ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଜଗନ୍ନାଥ ମନ୍ଦିରରେ ଦୀପଦାନ କରିଛନ୍ତି ଠାକୁରଗଡ଼ ଡ୍ରାଇଭରମାନେ। ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାକୁ ପୂରଣ ନିମନ୍ତେ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ମା ସମଲେଶ୍ୱରୀ ଦର୍ଶନ କରି ନବୀନ ନିବାସ ଅଭିମୁଖେ ପଦଯାତ୍ରା କରିଛନ୍ତି। ଏହି ପଦଯାତ୍ରାକୁ ସ୍ୱାଗତ ଜଣାଇ ଆଠମଲ୍ଲିକ ଅଞ୍ଚଳର ଡ୍ରାଇଭର ସଂଘ ଠାକୁରଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିରରେ ଦୀପ ଜାଳି ରାଜ୍ୟ ସଭାପତିଙ୍କ ସଂଗ୍ରାମକୁ ସଫଳ କରିବା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଜୟ ଜଗନ୍ନାଥ। ମୁଁ ଠାକୁରଗଡ଼ ପଞ୍ଚାୟତର ଆଡ଼ମିନ୍ ଶ୍ରୀକାନ୍ତ ଭୁଟା। ଆମର ଡ୍ରାଇଭର ମହାସଂଘର ମୁଁ ଅଛି, ଆଡ଼ମିନ୍ ଅଛି ଠାକୁରଗଡ଼ର। ଆଉ ଆମର ପ୍ରସାଦ ମଣ୍ଡଳୀ ଅଜୁ ଭାଇ ଆମର ସମ୍ବଲପୁର ଠାରୁ ନବୀନ ନିବାସ ତକ ସେ ପଦଯାତ୍ରା କରୁଛନ୍ତି। ସେଇଥିପାଇଁ ଆମେ ସକାଳେ ଆଜି ଆସି ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ପାଖରେ ସ୍ମରଣ କରୁଛୁ ଯେ ଭାଇ ଯେମିତି ଭଲରେ ନବୀନ ନିବାସ ପାଖରେ ପହଞ୍ଚନ୍ତୁ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମର ଯେଉଁ ପଦଯାତ୍ରା ସମ୍ବଲପୁର ଠାରୁ ନବୀନ ନିବାସ ଅଭିମୁଖେ ଆମର ପ୍ରିୟ ରାଜ୍ୟ ସଭାପତି ପ୍ରସାଦ ମେଣ୍ଡୁଲି ଅଜୁ ଭାଇ ଯାଉଛନ୍ତି, ଆମ ଠାକୁରଗଡ଼ ପଞ୍ଚାୟତ ଡ୍ରାଇଭର ମହାସଂଘ, ବ୍ଲକ ଆଠମଲ୍ଲିକ, ଜିଲ୍ଲା ଅନୁଗୁଳ ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଅଛୁ କି ଅଜୁ ଭାଇଙ୍କର ପଦଯାତ୍ରା ସଫଳ ହେଉ, ଡ୍ରାଇଭର ଭାଇଙ୍କର ସ୍ୱପ୍ନ ପୂରଣ ହେଉ। ଓଡ଼ିଶାର 30ଟି ଜିଲ୍ଲାର ଭାଇ ଭଉଣୀମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଅଛୁ କି ଅଜୁ ଭାଇଙ୍କ ପଦଯାତ୍ରାକୁ ସଫଳ କରାନ୍ତୁ। ଅଜୁ ଭାଇ, ଆମେ ଅନୁରୋଧ କରୁଛୁ, ଆମକୁ ନବୀନ ନିବାସ ଯିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଆମେ ପ୍ରସ୍ତୁତ ଅଛୁ, ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁଛୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ସଂଘ ମହାସଂଘ ଜିନ୍ଦାବାଦ।
ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।